ଭାଇ, କଣ କରୁଛୁ ଏ?
ପିଆଜ କାଟୁଛି।
ବାବା, ଏତେ କଷ୍ଟ ଲୁହ ମୋ ଗଳିଲାଣି ନା ଆଖିର। ଦେଖା ଦେଖା ଦେଖା, ଟିକେ ମୋଟେ ଦେଖା।
ଏଇ ଆରମ୍ଭ ହେଲା।
ଏଇ ଆରମ୍ଭ ହେଲା ହବ ତ। ଆଉ ମା, ମୋ ଭାଇ ଆଉ ରସୁଣ ଆଉ ପିଆଜ କଟାକଟି ଚାଲିଛି। ଆଳୁ କଟା ସରିଯାଇଛି, ଅଦା କଟା ସରିଯାଇଛି। ଲୁହ ଖସିଲାଣି ଭାଇ, ଦେଖରେ।
ଜଗିକି ରହିଥିଲୁ।
ମୋ ଭାଇ ଆଖିରେ ଲୁହ ଖସିଲାଣି ରେ ପିଆଜ କାଟି କାଟି। ଭାଇ, ଦେଖା, ମୁହଁଟା ଦେଖା ଟିକେ ଭାଇ।
ମତେ ସବୁ ଝିଅ କରିଦେ, ପିଆଜ କାଟୁଛି।
ଭାଇ ରେ ଭାଇ।
ମୋ ଗାର୍ଲଫ୍ରେଣ୍ଡ ମତେ ଛାଡିକି ପଳେଇଲା, ସେଥିପାଇଁ ମୁଁ କାନ୍ଦୁଛି। ପିଆଜ କାଟିଲୁ ବୋଲି କାନ୍ଦ ମାନୁନି।
ଭାଇ କଣ କରିଦେଲା ଭାଇ, ପିଆଜ କାଟି ଆଖିରେ ଲୁହ ଖସି ପଡ଼ିଲାଣି ଠୁପା ଠୁପା ହେଇ ଭାଇ ଲୁହ ଖସିଲାଣି।
ତ ଭାଇ ବୋଉ ଛାଡି ଦେଇ ପଳେଇଛି।
ଭାଇ ବୋଉ ଛାଡ଼ି ଦେଇ ପଳେଇଛେ।
ମୋ କାଟିବା ଷ୍ଟାଇଲଟା କେମିତି ଅଛି?
ଦେଖନ୍ତୁ।
କହିବ, କମେଣ୍ଟ ମାଧ୍ୟମ।
କମେଣ୍ଟ ମାଧ୍ୟମରେ କହିବ ଭାଇ କାଟୁଛି କେମିତି। ଭାଇ, କାଟି କେମିତି ଲାଗୁଛି ପିଆଜ ରସୁଣ କୁହ ଟିକେ ଏଇ।
କିଛି ଲାଗୁନି, ମଜା ଲାଗୁଛି।
ମଜା ଲାଗୁଛି? ଆଖିରେ ଲୁହ ଖସୁଛି ତ? ଟିକେ ପୋଛି ଦିଅ, ଟିକେ ପୋଛି ଦିଅ, ଟିକେ ପୋଛି ଦିଅ।
ଦେଖା।
ତୁ ଆଉ ଟିକେ ଲା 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 କହିଦେଲା।
ଭାଇ, ମୋ ଆଖି ଏତେ ଲୋକ ମାନେ ପୋଡ଼ିଲାଣି, ସେ କାଟୁଛି, ତାର କଣ ନଉଥିବ।
ମୋର ବି ପୋଡୁଛି।
ପିଆଜଟା ଟିକେ ରାଗ ଅଛି।
ଲାଲା, ଏଇ ରେ ମୋ ଭାଇର ଆଖିରେ ଲୁହ ଖସୁଛି, ଦେଖ ରେ, ଦେଖ ଦେଖ। ରସୁଣଟା କଣ କରିବୁ ବେ?
ଏବେ ଏଇଟା ଗୋଟା ପକେଇବି।
ଆଁ?
ଗୋଟା ତରକାରୀ ପକେଇବି।
ଗୋଟା ତରକାରୀ ପକେଇବୁ?
ହଁ।
କଣ ପାଇଁ?
क्या हुआ?
ଏ କଣ କହୁଛୁ କହୁନୁ।
ना ना, से रसुन टा छड़ा होगा और तेल में छड़ा होगा, से चढ़ चढ़ होगा। और ताପରେ
ଓ, ଗୋଟା ରସୁଣ କେମିତି ପଡତା? ହଁ ଭାଇ, କୁହ। ହଁ ଭାଇ, କୁହ।
मैं क्या बोलूं?
भाई, ये गोटा रसुन क्या होगा?
ये ऐसे होगा।
ओ, ऐसे होगा।
ना ना, ऐसे होगा नहीं, कड़ा में डालोगे और तेल
माने एमती रहेगा, एमती रहेगा गोटा, तरकारी में पका जाएगा।
ओ, अबे हिंदी नहीं बुझ पाता, उड़िया में बात करता।
नहीं, हम हिंदी में बोलेंगे और उड़िया में भी बोलेंगे।
ओ भाई, इतना हिंदी बोलता है तू?
मैं जब हिंदी बोलूंगा ना, सब हंसेंगे।
ओ, ऐसे हिंदी बोलता है तुम?
जे କାନ୍ଦୁଥିବ ସିଏ ବି ହସିବ।
ओ, जो कांदता है वो हंसता। ऐसे होता।
ହସତା नहीं, ହସତା।
ମା, କିଛି କଥା?
ନା ନା, ମୋର କିଛି କହି।
ମା, କିଛି କଥା?
ଉଠ ଉଠ, ମୁଁ ଝିଲ୍ଲି ଦେଖେ।
ମା।
ଝିଲି ସିରିଏଲ ଟିକେ କ୍ୟାମେରା।
ଭାଇ, ଦେଖନ୍ତୁ, ମୋ ଝିଲି ସିରିଏଲ ପାଇଁ ମୋ ମା କଣ ହଉଛି ଦେଖନ୍ତୁ ଟିକେ। ଏଇ ଝିଲି ସିରିଏଲ ଚାଲିଛି, ମୋ ମା କହୁଛି ଝିଲି ସିରିଏଲ ଦେଖିବ ବୋଲି, ଦେଖ।
हमारा फेवरेट सीरियल है झिल्ली सीरियल।
ଆଉ ଝିଲି ସିରିଏଲ ଟା ବି ଭଲ ହଉଛି ବୋଲି ସେଥିପାଇଁ ମୁଁ ବି ଦେଖୁଛି।
ହଁ ଭାଇ, ମୋ ଭାଇ ଶଳା, ମୋ ଭାଇଟା ମାଇଚାଟେ ତ, ସେଥିପାଇଁ ଦେଖୁଛି ସେ।
ଛି ବା ଛି। ଏମିତିକା କହିପାରୁଛେ ଏ ଭାଇ, ତମେ ଏମିତି କହିପାରୁଛ?
ନା ଭାଇ, କ୍ଷମା କର, ପାଟିରୁ ଭୁଲରେ ବାହାରିଗଲା। ଦେଖନ୍ତୁ ଭାଇ, ବର୍ତ୍ତମାନ ପାଇଁ ସବୁ କଟା ସରିଗଲା ପିଆଜ, ଅଦା, ରସୁଣ, ଆଳୁ। ଆଉ ବର୍ତ୍ତମାନ ପାଇଁ ଅଦା, ରସୁଣ ଆଉ ପିଆଜ ବର୍ତ୍ତମାନ ପାଇଁ ବଟା ହବ। ଚାଲନ୍ତୁ ଦେଖିବା, ବଟା ହେଇଯିବ।
ପିଆଜ ବଟା
ଓ, ପିଆଜ ବଟା ଯାଏନି, ସରି, ମୁଁ ଜାଣିନି ତ ରୋଷେଇ ବିଷୟ, ସେଥିପାଇଁ କହୁଛି। ଆଉ ଭାଇ ଏଇସାନ ଧୋଉଛି ଚକୁଡ଼ି, ଦେଖନ୍ତୁ। ଏ ଭାଇ, ଟିକେ ମୁହଁଟା ତମର ଦେଖ।
ନାଇଁ, ସିରିଏଲ ତ ଝିଲିଟା ଝିଲି ଡିଷ୍ଟର୍ବ, ନୋ ଡିଷ୍ଟର୍ବ।
No disturb. ଆମର ଶିଳର ବଟା ହଉଛି, ଚିକେନଟା ଟେଷ୍ଟ ହବ ନା, ଶିଳର ବଟା ହେଲେ ଚିକେନଟା ଆମର ଟେଷ୍ଟ ହବ। ମୋ ଦେଇ ବର୍ତ୍ତମାନ ପାଇଁ ଚିକେନଟା ପାଇଁ ବାଟଣ ବାଟୁଛି ଶିଳର। ମୁଁ କହୁଥିଲି ଗ୍ରାଇଣ୍ଡର କରିଦେବା ବୋଲି, ଦେଇ କହିଲା ନା, ଶିଳର ବାଟିନେ ଟେଷ୍ଟ ହବ ଆମର, ସେଥିପାଇଁ ଦେଇ ବର୍ତ୍ତମାନ କଣ ହେଇଗଲାଣି ପ୍ରାୟ। ଏ ଦେଖନ୍ତୁ, ଅଧା ବାଟଣ ବର୍ତ୍ତମାନ ପାଇଁ ହେଇଗଲାଣି। ଆଉ ପୁରା ଦେଖ, ପୁରା ନାଲିଆ ନାଲିଆ କେମିତି ଦେଖାଯାଉଛି, ପୁରା ଲଙ୍କା ଦେଇ ବଢ଼ିଆ ପକେଇଛୁ, ପୁରା ନାଲିଆ ନାଲିଆ ଦେଖାଯାଉଛି।
ରାଗ ରାଗ ନହେଲେ ଏଟା ହବ କେମିତି?
ହଁ, ପୁରା ଶିଳରେ ଦେଇ ପୁରା କେତେ ବଢ଼ିଆ ବାଟୁଛି ଦେଖ। ପୁରା ଦେଇ ପୁରା ପ୍ରଣ୍ଟ ଅଛି ତ, ବାଟୁଛି ଦେଖୁଛ ନା କେମିତି। ଦେଇ ବର୍ତ୍ତମାନ ପାଇଁ ବାଟଣ ଇଏ ସବୁ ନେଇଗଲାଣି, ପରିବା ପାଇଁ ଆମର ମସଲା ଇଏ ସବୁ। ଆଉ ଆମର ଚୁଲିରେ ରୋଷେଇ ହବ ପୁରା ଆଜି, ପୁରା ଚୁଲିରେ ରୋଷେଇ ହବ ଚିକେନଟା। ଦେଖ, ଚୁଲିରେ ପୁରା ରୋଷେଇ ହବ ଚିକେନଟା। ଚୁଲିରେ ରୋଷେଇ କଲେ ବଢ଼ିଆ ଟେଷ୍ଟ ହବ, ଜାଣିଛୁ। ଏଇ ଚୁଲି ଲାଗିଗଲା। ଆଉ ବର୍ତ୍ତମାନ ଏଠି କଡ଼ା ଠିକ୍ ଅଛି। ଦେଇ ବର୍ତ୍ତମାନ ପାଇଁ ସବୁ ନେଇକି ଆଇଲା ଆମର ମସଲା, ବାଟଣ, ତେଲ ଆଉ ନେଇକି ଆଇଲା ଏଇ ବାଟଣ ସବୁ। ଏ ସବୁ ଦେଖ ବାଟଣ, ଆଉ ଇଏ ପିଆଜ, ଇଏ ଆଳୁ, ଆଉ ଇଏ ସବୁ ମସଲା ଅଛି, ଆମର ଲୁଣ ଆଉ ତେଲ ଏଇଠି ଅଛି।
ଆସୁନୁ।
ଆଉ ମୋ ସାନ ଭାଇ ବର୍ତ୍ତମାନ ପାଇଁ ରୋଷେଇ କରିବା ଯୋଗୁଁ ଏ ଆଳୁ ଛଙ୍କା ହେଲା। ତତେ ଚୁଲି କଣ ଏତେ ଜୋର ଜଳିଲାଣି? ହେଲା ଏଇଟା ଅଗିରା ବନେଇ ହେଇଗଲା ନା କଣ? ଚୁଲି ଏତେ ଜୋର ଜଳିଲାଣି। ମୋ ଭାଇ ଏଠି ଗେମ୍ ଖେଳୁଛି, ଚାଲ ଦେଖଉଛି ସେ ଗେମ୍ ଖେଳୁଛି।
ଆମ ଭାଇ ଏଠି ଗେମ୍ ଖେଳୁଛି, ସେଠି ସବୁ ପ୍ରସ୍ତୁତ ହେଇଗଲାଣି ଆମର ରୋଷେଇ ବୋଲି।
ଚାରି ଜଣ ଅଛନ୍ତି ଆଗର।
ସୋ ଗାଇସ୍, ଦେଖିପାରୁଥିବେ ଚୁଲିରେ କଡ଼େଇ ବସି ଯାଇଛି। ପିଆଜ ପକା ସରିଛି ତେଲରେ, ଆଉ ଗୋଟା ରସୁଣ ବି ପଡ଼ିଛି। ଆଉ ଦେଖିପାରୁଥିବେ ରୋଷେଇଟା କେମିତି ଅଛି ଦେଖିବ। ଅଦା ରସୁଣ ପଡ଼ିଯାଇଛି। ଆଉ ଏଇଟା ଆମର ଗୋବର, ଏଇଟା ଗୋବର ଗୁଣ୍ଡା, ଘସି ଗୁଣ୍ଡା, ଘସି ଗୁଣ୍ଡା, ଘସି ଗୁଣ୍ଡା। ଦେଖେ ଚୁଲି ଜଳୁଛି।
ହବ ବାହା ହବ ଯାହାକୁ, ସେ ଭାରି ଖୁସି ରହିବ, ବୁଝିଲେ ନା ବାବା? ଚୁଲିରେ ରନ୍ଧା ଶିଖିଛୁ, ଆଉ କ'ଣ ଦରକାର? ମସଲା ବର୍ତ୍ତମାନ କଷି ଆଇଲାଣି, ଟିକେ ପାଣି ଦିଆହେଲା ହାଲକା ଉପରେ।
ପାଣି ଦେଇ ଦେଇ କଷ, ମସଲା ଯଦି କିଛି ନ ହବ ତରକାରୀ ଟେଷ୍ଟ ଆସିବନି।
ହଁ, ଭାଇ କେମିତି କହୁ ଶୁଣିଲ, ପାଣି ଦେଇ ଦେଇ କଷିବ, ଠିକ ଅଛି। ହେଲା, ଚିକେନ ପଡୁଛି। ହଉ ଭାଇ, ଚିକେନ ପକ। ଚିକେନ ପଇଲା ବର୍ତ୍ତମାନ ପାଇଁ। ମୋ ବାପା ବେକାର। ଆଉ ଚିକେନ ପଇଲା ବର୍ତ୍ତମାନ ପାଇଁ। ଭାଇ ମୋର ଲେଗ ପିସ୍ ଆଣିଛି ଦିଟା। ଆଳୁ କେତେ ପଡ଼ିବ? କେତେ ପଡ଼ିବ? ଚିକେନ ପଡ଼ିସାରିଲା ପରେ ମିଶା ହେଇଯିବ ଚିକେନଟା, ତାପରେ ଆଳୁ ବର୍ତ୍ତମାନ ପଡ଼ିବ। ଆଳୁ ପଡ଼ିଲା।
ମୁଁ ତ ଆଳୁଟା ଭୁଲି ଯାଇଥିଲି ଆଳୁ ଅଛି ବୋଲି।
ଏ ଭାଇ।
ମୁଁ ସେଠି ମ୍ୟାଚ୍ ରୋଷେଇ କରିଥିଲି, ଆଳୁ ତ ଭୁଲି ଯାଇଛି।
ବର୍ତ୍ତମାନ ଆଳୁ ପଡ଼ିଲା। ବର୍ତ୍ତମାନ ପାଇଁ ମସଲା ଆଉ ଚିକେନ ଆଳୁ ପୁରା ମିଶେଇବେ। ବର୍ତ୍ତମାନ ଟିକେ ଦେଖ, ଜାଳ ପେଲୁଛି, ଦେଖ କେମିତି ମୋ ଭାଇ ଚୁଲା ରୋଷେଇ ହବ ତ ପୁରା ଜାଳ ଦେଖ ପେଲୁଛି ପୁରା। ହଁ।
ହାଲକା ହାଲକା।
ଓହୋ, ଚୁଲି ବି ହାଲକା ଦରକାର।
मेरा हाथ क्या हो गया?
ବର୍ତ୍ତମାନ ପାଇଁ ଆମର ହେଇଗଲା, କଷାଟା ଖୋଲା ହବ। ପୁରା କଷାଟା ପୁରା ରେଡି ହେଇ ଦେଖ ଭାଇ କେମିତି ଦେଖାଉ, ଦେଖ ଟିକେ ଖାଲି ଦେଖ, ପୁରା କେମିତି ଦେଖାଉ ଦେଖ ଟିକେ।
ଆଇଁଷ ପାଣିଟା ମରିଯାଇଛି ବୋଲି ଭଲ।
ଆଉ ବର୍ତ୍ତମାନ ପାଇଁ ଦେଖ ଲେଗ୍ ପିସ୍ ଖୋଲା ହଉ ଦୁଇଟା। ଆମ ଭାଇର ମୋର ଦୁଇଟା ଲେଗ୍ ପିସ୍ ଆଣିଥିଲି ତ। ଆଉ ଗୋଟେ ଭାଇ କ'ଣ ପାଉନୁ ନା କ'ଣ ବି?
ହଜିଗଲା କିଏ?
ଏଇ କହୁଛି ବେ, ଏଇ ବାବେ। ହଁ, ସେଇ ଲେଗ୍ ପିସ୍ଟା କ'ଣ ତ୍ରିକୋଣ ହେଇଯାଇଛି। ଆଉ ଏ ଲେଗ୍ ପିସ୍ ଖୋଲା ହେଇଗଲା। ତାଙ୍କର ଆର ଥାଳିଆଟା ଖୋଲା, ଆର ଥାଳିଆଟା।
ଏଇଟା ଖାଇବା।
ବର୍ତ୍ତମାନ ପାଣି ଦିଆ ହେଇଗଲା ଦେଖନ୍ତୁ। ଆଉ ପାଣି ଦିଆ ହେଇଗଲା, ଟିକେ ଝୋଳ ରଖିବା। ହଁ, ବାସ୍ ଚୁଲି। ଭାଇ ଲେଗ୍ ପିସ୍ ଖାଉଛୁ?
ନା।
ଆଉ?
ମାଂସ।
ମାଉଁସ। ମୋ ବାପା ଟାକରା ମାଇଲେଣି।
କାହାକୁ ଦେଖଉଛୁ?
ମା, କେମିତି ହେଇଥିଲା କଷାଟା? ତ ପୁଅ କଷିଛି।
ବ୍ୟୁଟିଫୁଲ।
ହଁ।
ବ୍ୟୁଟିଫୁଲ।
ଭଲ ହେଇଛି ନା?
ବ୍ୟୁଟିଫୁଲ।
ବାବା, କେମିତି ମା ଟିକେ କରିଦେନି। ବାସ୍ ବାସ୍, ଏକ ନମ୍ବର ମା ହେଇଛି ଦେଖୁଛ। ବାବା, ବଢିଆ ହେଇଛି ନା? ତମ ସାନ ପୁଅ କଷିଛି, ଭଲ ହେଇନି କ'ଣ? ଟିକେ କହିଦିଅନି କେମିତି ମୋର କେମିତି ଭଲ ହେଇନି ଟୋଟାଲ। ହେସ୍, ବାପା ମନ ଭାଙ୍ଗିଦେଲା ଆମର ଆଜି। ହେନେ ଭାଇ ମୋର ବଢିଆ ରାନ୍ଧିଛି ମୋ ପାଇଁ ହେନେ। ବାବା। ବାପା ନା କଣ ଟାଣୁଛି ବେ?
କୁରି ଦେ ରେ ପୁଅ, କୁରି ଦେ, କୁରି ଦେଇ କାରି ଦେ।
ସେ କଣ୍ଟାର ଭାଇ ଆଉ କଣ ଅଛି?
ଖାଇତେ ମିଳିଲା ନାହିଁ। ଦେମିନାରେ ଗୋଟେ ପାଇବି।
ଅଛି, ସେଟା ଖାଇଲେ ଥଣ୍ଡା କଟିଯାଏ।
ହେ ବାବା।
ସେ ନାକ ଭିତରେ ପୁରେଇ ଦଉନ, ଥଣ୍ଡା କଟିଯିବ।
ଟିକେ ଫୁଙ୍କୁନି ହୁ ହୁ କରିକି, ଯୋଉ ମଟନ ଫୁଙ୍କନି, ଯୋଉ ମଟନ କଣ୍ଟାର ଯୋଉ ଫୁଙ୍କନି, ସେଟା ଟିକେ ଫୁଙ୍କୁନି। ହଁ।
ହାଇଟା କାମୁଡି ଦଉନୁ, ଫୁଟିଯିବ।
ହଁ ବେ, ଭଲ ଖାଇଦେ।
ଦିଟା ରସୁଣ।
ଝୋଳ ଠିକ୍ ଅଛି। ଝୋଳ କିଏ ମାରିଲା?
ବାପା ମାରିଥିବେ ଆଉ। ବାପା ମାରିଛ ତମେ? ତୁ ମୁଁ ଗେଞ୍ଜି ପିଞ୍ଜି ଦେଖ।
ଖାଇବା ପିଇବା ଚାଲିଛି ଆମର ସବୁ। ଏଇଟା ଠୁଙ୍ଗି, ଏଇଟା ପତ୍ର, କଦଳୀ ପତ୍ର ଖାଇଥିଲେ ଭଲ ହେଇଥାନ୍ତା।
ବଢିଆ ହେଇଥାନ୍ତା। କଦଳୀ ପତ୍ର କୋଉଠୁ?
ଏଇଟା ରସଗୋଲା ନା କଣ?
ରସୁଣ ରସୁଣ।
ତୁ ଖା, ତତେ ବେଶୀ ଥଣ୍ଡା ହେଇଛି।
ଖାଇସାରିଲା କଣ ଖାଇଲି ବେ? ଥାଳି ପୁରା ସଫା କରିଦେଇଛୁ।
ଲେମ୍ବୁ।
ଖାଲି ଯାଇ ଗୋଟେ ପ୍ଲେଟ୍ରେ ଅଛି ଏଇଟା, ଯାହା ସେଟା ଝୋଳଟା କିଏ ଖାଇବ? ଖାଇସାରିଲା ପରେ ଲେମ୍ବୁ ଚାଟୁଛୁ। ପେଟ ଦେଖିବା କେତେ ପଡୁଛି।
ପେଟ ସବୁ ପୁରା।
ଟିକି ଦେଇ ବି ସଫା କରିଦେଇଛି। ସଫା ହେଇଥିଲା, କଣ ପୁଣି ମୁଢି ଆସିଗଲାଣି।
ଝୋଳ ବୋଲା ଯୋଉ ଚିକେନ ଝୋଳ ଥିଲା।
ହୁଁ।
ଆଉ ଝୋଳଟା ଖାଲି ପିଇବନି।
ବାଗେଇ କହ, ଚିକେନ ଟା ଖାଇସାରିଲା ପରେ ଯୋଉ ତା ଭିତରେ ମୁଢି ଗୋଳେଇ ଖାଇବୁ, ବହୁତ ଭଲ ଲାଗିବ।
ହଁ ଭାଇ, ଚିକେନଟା ଖାଇଦେଲେ ଲାଷ୍ଟ ଝୋଳଟା ବଞ୍ଚିଲା, ଝୋଳଟା ଖାଇନେ ଭଲ ଲାଗେନି, ସେଥିପାଇଁ ମୁଢ଼ିଟା ଗୋଳେଇ ଝୋଳରେ ଖାଇନେ ଟେଷ୍ଟ ଲାଗିବ, ବୁଝିଲ? ସେଥିପାଇଁ ମୁଢ଼ି ଗୋଳେଇ ଖାଉଛି।
ମୁଁ ବି ଖାଉନି, ଖାଉନି ବେ, ଖାଉଛି।
କାମ ଦେଲା କେତେ ଜୋରେ।
ତୁ ତ ମନ ନା ଘନ କଣ?